ଗତକାଲି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଶେଷ ହୋଇଛି। ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର, କଳାହାଣ୍ଡି ଲୋକସଭା ସହ 28ଟି ବିଧାନସଭା ଆସନ ପାଇଁ ସରିଛି ଭୋଟ ଗ୍ରହଣ ପ୍ରକ୍ରିୟା। ବ୍ରହ୍ମପୁର ଲୋକସଭାରେ ବିଜେଡିରୁ ଭୃଗୁ ବକ୍ସିପାତ୍ର, ବିଜେପିରୁ ପ୍ରଦୀପ ପାଣିଗ୍ରାହୀ, କଂଗ୍ରେସରୁ ରଶ୍ମିରଞ୍ଜନ ପଟ୍ଟନାୟକ। କୋରାପୁଟ ଲୋକସଭାରେ ବିଜେଡିରୁ କୌଶଲ୍ୟା ହିକକ, ବିଜେପିରୁ କାଳିରାମ ମାଝୀ, କଂଗ୍ରେସରୁ ସପ୍ତଗିରି ଶଙ୍କର ଉଲ୍ଲାକା। ନବରଙ୍ଗପୁର ଲୋକସଭାରେ ବିଜେଡିରୁ ପ୍ରଦୀପ କୁମାର ମାଝୀ, ବିଜେପିରୁ ବଳଭଦ୍ର ମାଝୀ, କଂଗ୍ରେସରୁ ଭୁଜବଳ ମାଝୀ। କଳାହାଣ୍ଡି ଲୋକସଭାରେ ବିଜେଡିରୁ ଲମ୍ବୋଦର ନିଆଳ, ବିଜେପିରୁ ମାଳବିକା କେଶରୀ ଦେଓ, କଂଗ୍ରେସରୁ ଦ୍ରୌପଦୀ ମାଝୀ। ଏମାନେ ହେଉଛନ୍ତି ସେଇ ଚାରି ଲୋକସଭାର ତିନି ଦଳର ସାଂସଦ ପ୍ରାର୍ଥୀ, ଯାହାଙ୍କର ଭାଗ୍ୟ କାଲିଠୁ ସିଲ୍ ହୋଇସାରିଛି। ଜୁନ୍ 4ରେ ଜଣାପଡ଼ିବ କେଉଁ କେଉଁ ନେତା ଯଥାକ୍ରମେ ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଲୋକସଭା ଆସନରୁ ଦିଲ୍ଲୀ ଦରବାରକୁ ଯାତ୍ରା କରିବେ। ନିର୍ବାଚନ କମିଶନଙ୍କ ଅନୁସାରେ ଗତକାଲି 74% ମତଦାନ ହୋଇଛି। ଲୋକସଭା ବ୍ୟତୀତ 28ଟି ବିଧାନସଭା ଆସନ ପାଇଁ ମଧ୍ୟ ଗତକାଲି ଭୋଟ ଗ୍ରହଣ ହୋଇଥିଲା। ରାଜେନ୍ଦ୍ର ଢୋଲକିଆ, ସିଦ୍ଧାନ୍ତ ମହାପାତ୍ର, ବିକ୍ରମ ପଣ୍ଡା, ଶରତ ପଟ୍ଟନାୟକ, ବିଜୟ ପଟ୍ଟନାୟକ, ତାରା ବାହିନୀପତି, ପ୍ରଦୀପ୍ତ ନାୟକ, ଭକ୍ତଚରଣ ଦାସଙ୍କ ଭଳି କିଛି ଚର୍ଚ୍ଚିତ ଚେହେରା ଯେଉଁମାନେ ବିଧାନସଭା ପାଇଁ ଲଢ଼ୁଛନ୍ତି, ସେମାନଙ୍କ ଭାଗ୍ୟ ମଧ୍ୟ ଭୋଟ ବାକ୍ସରେ ସିଲ୍ ହୋଇସାରିଛି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବିଜେପି ନିଜର ସମସ୍ତ ଶକ୍ତି ଲଗାଇଥିଲା। ଏପରିକି ଗତକାଲି ଭୋଟ ଗ୍ରହଣ ପ୍ରକ୍ରିୟା ଚାଲୁଥିବା ସମୟରେ ରାଜ୍ୟ ବିଜେପିର ପ୍ରମୁଖ ନେତା ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ମନମୋହନ ସାମଲ ଶାସକ ବିଜେଡିକୁ ପ୍ରେସମିଟ୍ କରି ଅନେକ ପ୍ରଶ୍ନ ଓ ରାଜ୍ୟର ଶାସନ ବ୍ୟବସ୍ଥା କିପରି ଭାଙ୍ଗି ପଡ଼ିଛି ସେ ଦିଗରେ ଓଡ଼ିଶାର ଜନତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପୂର୍ବରୁ ମୋଦି, ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀ, ହେମନ୍ତ ବିଶ୍ୱଶର୍ମା ପ୍ରମୁଖ ବିଜେପି ପାଇଁ ପ୍ରଚାର କରିଥିଲେ। କିନ୍ତୁ ଏବେ ଅପେକ୍ଷା ନିର୍ବାଚନ ଫଳାଫଳକୁ। କିନ୍ତୁ ତା ପୂର୍ବରୁ ରାଜ୍ୟ ବିଜେପିର ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର ନିଜ ମତ ରଖିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ସମସ୍ତ ଚାରି ଲୋକସଭା ଆସନ ଜିତିବା ସହ 28 ବିଧାନସଭାରୁ 18ଟି ବିଧାନସଭା ଜିତିବା ନେଇ ବିଜେପି ନିଜର ଦମ୍ଭୋକ୍ତି ଦେଖାଇଛି। ମୋଟ 21ଟି ଲୋକସଭା ଆସନ ମଧ୍ୟରୁ 16ରୁ ଅଧିକ ଆସନ ଜିତିବ ବୋଲି ବିଜେପି ନିଜ ଦମ୍ଭୋକ୍ତି ବାଢ଼ିଛି। ବିଧାନସଭାରେ ମଧ୍ୟ ସ୍ପଷ୍ଟ ବହୁମତ ବିଜେପି ସପକ୍ଷରେ ଯିବ ବୋଲି ଦାବି କରିଛନ୍ତି ବିଜୟପାଲ ସିଂ ତୋମର।
क्या आपको क्या लग रहा है, कैसी सीट लगे? बीजेडी बोल रहा है कि
लोकसभा जीतने जा रहे हैं और 28 में से 18 विधानसभा हमारी जीतेंगे।
28 विधानसभा।
28 में से 18, 18 जीतेंगे।
टोटल कितना?
हाँ।
टोटल 28 है ना?
हाँ।
18 हम जीतेंगे और चारों लोकसभा जीतेंगे।
सर जी, कल जो अमित
तो बीजेडी बोल रहा है 28 से 28 जीतेगा और
अब वो बीजेडी तो अपना कहेगा, उसे कहने दो, लेकिन मैं फिर कह रहा हूँ, स्पष्ट बहुमत यहाँ की उड़ीसा प्रदेश में भी आएगा असेंबली में और हम 16 से अधिक लोकसभा जीतेंगे।
ରାଜ୍ୟରେ ବିଜେପି ଏଥର ସରକାର କରିବ ଓ ଦେଶରେ ପୁଣି ଥରେ ବିଜେପିର ସରକାର ହେବ। ଓଡ଼ିଶା ପ୍ରଥମ ଥର ଡବଲ ଇଞ୍ଜିନ ସରକାର ଦେଖିବା ନେଇ ବିଜେପିର ରାଜ୍ୟ ଓ କେନ୍ଦ୍ରୀୟ ନେତା ବାରମ୍ବାର ଦାବି କରୁଛନ୍ତି। ଏପରିକି ବିଜେପିର କେନ୍ଦ୍ରୀୟ ନେତାମାନେ ଜାତୀୟ ଗଣମାଧ୍ୟମରେ ମଧ୍ୟ ରାଜ୍ୟରେ ବିଜେପି ଉଭୟ ଲୋକସଭା ଓ ବିଧାନସଭାରେ ବାଜିମାତ କରିବା କଥା କହି ଆସିଛନ୍ତି। ଆଉ ଏବେ ଅପେକ୍ଷା ରହିଲା ବାକି ପର୍ଯ୍ୟାୟର ମତଦାନକୁ ଓ ଜୁନ୍ 4ରେ ଆସିବାକୁ ଥିବା ନିର୍ବାଚନର ଫଳାଫଳକୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।